ନ୍ୟୁଜ୍କୁ ସ୍ୱାଗତ। ଏବେ ଆମେ ଅଛୁ ଓଡ଼ାପଡ଼ା ତହସିଲ ଅଞ୍ଚଳର କସିଡିହ, ଯେଉଁଠାରେ ରୁଙ୍ଗଟା Mines and Ferro Alloys Company 2005ରୁ ଆରମ୍ଭ ହୋଇଛି। ଆଜି ଏଠି କିଛି ପ୍ରଜା ଗେଟ୍ ସମ୍ମୁଖରେ ପ୍ରାତଃ ସମୟରୁ ଆନ୍ଦୋଳନରତ ଅଛନ୍ତି। ଆସନ୍ତୁ ଦେଖିବା ଆନ୍ଦୋଳନର କାରଣ କ'ଣ ରହିଛି।
ନିର୍ମଳ କୁମାର ନାୟକ, ଚରଡ଼ଗାଡ଼ିଆ ହରିଜନ ସାହିର ମୁଁ ଜଣେ ସଦସ୍ୟ। ଆମର ଜାଗା ଆଜ୍ଞା 15-20 ଏକରରୁ ଅଧିକା ଯାଇଛି ଏଇ ରୁଙ୍ଗଟା ପ୍ଲାଣ୍ଟରେ, ରୁଙ୍ଗଟା ମାଇନ୍ସରେ। ସେ ଯେତେବେଳେ ଜାଗା ନେଲେ, ଆମକୁ ସବୁ ପ୍ରକାର ଥଇଥାନ ଦେବୁ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ ଯେ ତମ ସାହିର ପାନୀୟ ଜଳ, ଶିକ୍ଷା, ମେଡ଼ିକାଲ ସୁବିଧା ପ୍ରତ୍ୟେକ ଜିନିଷ ଦେବୁ ଏବଂ ପିଲାମାନଙ୍କୁ ସବୁ ନିଯୁକ୍ତି ଦେବୁ ପ୍ରତ୍ୟେକ ଘରୁ। ଏସବୁ ପ୍ରତିଶ୍ରୁତି ଦେବା ପରେ ଆଜିକି ବହୁତ ଦିନ ହେଲା ପ୍ଲାଣ୍ଟ ଚଲେଇଲେନି, କୌଣସି ପ୍ରତିଶ୍ରୁତିର ସମାଧାନ ନାହିଁ କି ଆମକୁ କେବେ ବି ପଚାରିବାର ନାହିଁ, କିଛି ନାହିଁ। ସେ କିଛି ଦଲାଲମାନଙ୍କୁ ଧରିକିରି ପ୍ଲାଣ୍ଟ ଭିତରେ ସେ ତାଙ୍କର ପ୍ଲାଣ୍ଟ ଚଲାଉଛନ୍ତି, ଆମକୁ କେବେ ପଚାରିବାର ନାହିଁ। ଆମେ ପ୍ରତିବାଦ କଲେ ବି ଆମ କଥା ଶୁଣୁନାହାନ୍ତି। ତେଣୁ ଏହାର ଥଇଥାନ କରିବା ନିମନ୍ତେ ଆମେ ପ୍ରଶାସନ ସମେତ ଆମର ରୁଙ୍ଗଟା ଯେଉଁ ମ୍ୟାନେଜ କମିଟିକୁ ଅନୁରୋଧ କରୁଛୁ, ସେ ଆମର ଥଇଥାନ ବାବଦରେ ସମ୍ପୂର୍ଣ୍ଣ ସୁବିଧା କରନ୍ତୁ, ନଚେତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ପ୍ଲାଣ୍ଟକୁ ଆମେ ତାଲା ପକାଇବୁ।
ଆମକୁ ଟଙ୍କେ 2 ଟଙ୍କା ଠକିକିରି ଆମ ଜମିବାଡ଼ି ନେଇଗଲା। ଆମ ପିଲାମାନଙ୍କୁ କହିଲା, ତମକୁ ନିହାତି ଆମେ ସର୍ଭିସ ଖଣ୍ଡେ ଦେଇପାରିବୁ। ସେ ଆଜି ପର୍ଯ୍ୟନ୍ତ ଦେଖାଦେଲାନି। ଏଠି ଟାଉଟର ନେତା ଏମାନଙ୍କୁ ଭରି କରି ସେମାନେ ଯାହା କରିବେ ସେମାନେ ତାହା ସେମାନେ ଚାଲିବ। ଏ ରୁମଟା ଚାଲୁଛି ସେଇଆ, ସେଇ ଶାସନରେ ଆମେ ଚାଲିବୁ। ଆମର ପିଲାମାନଙ୍କ ପାଇଁ ଚାକିରି ଖଣ୍ଡେ ଦରକାର ନିହାତି। ଆମର ଚାକିରି ଖଣ୍ଡେ ନହେଲେ ଆମେ ଚଳିବୁ କେମିତି? ତାପରେ ଆମେ ଜମି ବାଡ଼ି ଦେଲୁ କେବଳ ଏ ରୁମଟାକୁ ଆମେ 2 ପଇସା ନେବା ପାଇଁ, ନେଲେ ଆମ ଘରେ ପିଲାମାନେ ଚଳିବେ। ଯଦି ଆମେ ଜମି ବାଡ଼ି ଖଣ୍ଡାକ ଦେଇଦେଲୁ, ଆମ ପିଲାମାନଙ୍କ ପାଇଁ 5 ଟଙ୍କା ନାହିଁ କି ଆମ ପାଇଁ 5 ଟଙ୍କା ନାହିଁ, ଆମେ ବୃଦ୍ଧ ହେଲୁ, ତାପରେ ଆମେ ଚଳିବୁ କେମିତି? ଜମି ତ ଛାଡ଼ିଦେଲେ ପିଲାମାନେ ଆମକୁ ପୋଷିବେ କେମିତି?
ଏଇ ତ 17 ବର୍ଷ ହେଲାଣି ଚାଲିଲାଣି, ଏ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି ଆଗରୁ?
ସେତେବେଳେ ଯେତେବେଳେ ଆମକୁ ରୁମଟା ପ୍ଲାଣ୍ଟ ନେଲା, ସେ କହିକିରି ନେଲା। ଆମେ ତ ଆଉ କିଛି ଜାଣିନୁ, ଆମେ ତ ମୂର୍ଖ ଲୋକ, କୂଅ ଭିତରେ ରହିବା ଯାହା ବେଙ୍ଗ ଆମେ ସେଇଆ। ଏଣୁକରି ମୁଁ ଗ୍ରୁପର ଗୋଟେ ସେକ୍ରେଟାରୀ, ମୋ ପାଖରେ କହୁଛି ସେ ପ୍ରେସିଡେଣ୍ଟ, 2 ଜଣ ଯାକ। ମୁଁ ଆଜି ଯେତିକି ରୁମଟା ପ୍ଲାଣ୍ଟ ଏକଥା ଯଦି ନ ଶୁଣୁଛି, ଆଗକୁ ମୁଁ ବହୁତ ମହିଳା ଆଣିକି ଛିଡ଼ା କରିବି। ଆଉ ଆଜିଠାରୁ ଯୋଉ ପର୍ଯ୍ୟନ୍ତ ଆମକୁ ରୁମଟା ପ୍ଲାଣ୍ଟ କଥା ନ ଦଉଛି କି ବି ଆମ ସାଙ୍ଗରେ ସାମ୍ନାରେ କଥା ନ ହଉଛି, ସେ ପର୍ଯ୍ୟନ୍ତ ଏଇ ରାସ୍ତା ଛାଡ଼ି ପାରିବୁନି ଆମେ। ମୁଁ ଏଠି ସେକେଣ୍ଡ ତାଲା ପକେଇଦେବି। ତାପରେ ସେ ବି ଯେତିକି ଚାଲା ଚାମୁଣ୍ଡ ରଖିଛି, ସେଇଟା ବନ୍ଦ କରାଯିବ। ବନ୍ଦ ନ କଲେ ଆମେ ଛାଡ଼ି ପାରିବୁନି। ଆମେ ଛାଡ଼ିକି ଏମିତି କେତେ ଦିନ ଉପାସ ଭୋକରେ ବସିଥିବୁ? ଆମ ପିଲାମାନେ ବସି ବୁଲି ବାଳୁଙ୍ଗା ହେଲେ, ଏମାନେ ବହୁତ ଟାଉଟର ପିଲାମାନେ ଅଛନ୍ତି, ସେମାନେ ମାର ପିଟି କରୁଛନ୍ତି। କଣ ଆମେ ପିଠି ଦେଖେଇ ଦେଇଥିବୁ? ଆମେ ଧନ ଦେଇକିରି ପିଠି ଦେଖେଇକିରି ବସିବୁ? ଏଇଟା ଆମ ଦ୍ୱାରା ଚଳିବନି। ସେମାନେ ଆମ କଥା କମ୍ପାନୀ କହିଲା, ମୁଁ ଯେତେବେଳେ ସବୁ କିଛି ଦେଇପାରିବି। ଯେତେବେଳେ ଆମର ଜାଗା ନେଲା, ଆମ ବାବୁମାନେ ଯେତେବେଳେ ଜାଗା ଦେଲେ, ଆମ ପିଲାମାନେ ଯେତେବେଳେ ଜାଗା ଦେଲେ, ଆମ ପୁଅମାନେ ଯେତେବେଳେ ଜାଗା ଦେଲେ, ସେମାନେ କହିଲେ ଆମେ ତମକୁ ସବୁ ସୁବିଧା କରିବୁ, ଚାକିରି ଦବୁ, ପ୍ଲସ୍ ଜାଗା ତମ ପାଇଁ ପାଣି ସୁବିଧା ଦବୁ, ସବୁ କିଛି ଦେଇପାରିବୁ, ତମ ପାଇଁ ରୋଡ ଦବୁ। ଆମେ ତ ଆସିବ ଏଠି ବାଘ ନେଇଯିବ ଆମେ।
ଆଜି ଏହା ପାଇଁ କହିବାକୁ ଏଠି ଆମେ 2005 ମସିହାରେ ଏ କମ୍ପାନୀ ଆରମ୍ଭ ହେଲା। ଆମେ 4000 3000 ଟଙ୍କାରେ ଦେଇଥିଲୁ ଜାଗା, 10 10 ଏକର ଜାଗା ଦେଇଛୁ। କିନ୍ତୁ ଭାଗ୍ୟର ସେଟା ବିଡ଼ମ୍ବନା ଥିଲା। କିନ୍ତୁ ଏ କମ୍ପାନୀକି ଦେଇ ଆମେ ବହୁତ ହଇରାଣରେ ପଡ଼ିଛୁ। ଅନ୍ନ ମୁଠାକରେ ବି ଆମେ ଯେଉଁ ଚଳିବାକୁ ଅକ୍ଷମ। ତେଣୁ କମ୍ପାନୀରେ ଆଶା ରଖିଥିଲୁ, ଏଥିରେ କିଛି ପିଲା ରହି ଜମିବାଡ଼ି ଗଲା, ଏଠି କିଛି କାମ କରି ଭରଣ ପୋଷଣ କରିବା ପାଇଁ। ତାପରେ ଏଠି ବି କମ୍ପାନୀର ଯେଉଁ ମନୋଭାବ ନେଲା, ସେ ଗାଁରାକ ସବୁ ବିଭ୍ରାଟ କରେଇଲା ସିନା, ବାଡ଼ କରେଇଦେଲା, କିନ୍ତୁ ଉନ୍ନତି କିଛି କଲା ନାହିଁ। ଆମେ ଏଠି 2ଟା ପଞ୍ଚାୟତର 7 ଗଣ ମୌଜା ଅଛୁ। 7 ଗଣ ମୌଜାର ଜମିବାଡ଼ି ଦେଇଛୁ। ଏଠି ଜମିହରା ସବୁ ପ୍ରଜା ଆଜି ବସିଛୁ। ଏଠି ଗାଁ ଲୋକ କି ଅନ୍ୟ କେହି ନାହିଁ। ଏଇ ଜମିହରା ପ୍ରଜାର ମୁଖ୍ୟ ଲୋକମାନେ ଆସି ବସିଛୁ ଯେ କମ୍ପାନୀ ଯେପର୍ଯ୍ୟନ୍ତ ଆମ ଜମିହରା ଲୋକକୁ ଥଇଥାନ ନ କରିଛି, ସେ ପର୍ଯ୍ୟନ୍ତ ଆମର ଏଇ ଷ୍ଟ୍ରାଇକ୍ ଚାଲୁ ରହିବ। ତେଣୁ ତାଙ୍କଠୁ ଆମେ ଆଶା ରଖିଛୁ, ସେମାନେ ଯେଉଁମାନେ ଏ ମ୍ୟାନେଜମେଣ୍ଟରେ ଦଙ୍ଗା କରୁଛନ୍ତି ବା ନାଚ ମିଛ ନେଉଛନ୍ତି, ସେମାନେ ଏଠୁ ବାହାରିକିନି ଯାଆନ୍ତୁ, ନୂତନ ଲୋକ ମାଲିକ ନିଯୁକ୍ତି କରୁ। ତାପରେ ଆମେ ତାଙ୍କ ସହିତ ରହି ଏଠି ଦାନା ପାଣି ମୁଠାକ କାମ କରି
ଏବଂ ପ୍ରତିବାଦ ର ନିଯୁକ୍ତି ଥଇଥାନ ଏବଂ ବାବଦରେ ଆଜି ଏଇ ଯୋଉ ଗଣଧାରଣା। କମ୍ପାନୀ 2005 ମସିହାରୁ ଚାଲିଲେ ମଧ୍ୟ ଅଦ୍ୟାବଧି 18-19 ବର୍ଷ ହେବ କମ୍ପାନୀ ଆଉ ଏମାନଙ୍କୁ ସବୁ ଅଣଦେଖା କରିଛି। ଦ୍ୱିତୀୟ କଥା ହେଉଛି, କମ୍ପାନୀ ତ ଯାହା ଏଠି କାମ କରୁଛି ସେ ଅଲଗା କଥା ଅଛି। ଆମର ଯୋଉ ସବୁ ଗାଁ ଅଛି, ମୋଟଙ୍ଗା, ଚଡ଼ଗାଡ଼ିଆ, କଙ୍ଗଲପାଳେ, ଏସବୁ ଆପଣଙ୍କର ବେରୁଆପାଳେ, ଝାଡ଼ବନ୍ଧ, ତରକାପଡ଼ା ଏବଂ ଗାଲପଡ଼ା, ଏସବୁ ଗାଁକୁ ବିଭାଜନ କରୁଛି, ସବୁ ଦଲାଲ ଲଗେଇକି ହିଂସା ସୃଷ୍ଟି କରୁଛି। ଏଠି ବହୁତ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ରୁଙ୍ଗଟା ମ୍ୟାନେଜମେଣ୍ଟ ତାଙ୍କ ନିଜ ନିଜ ଭିତରେ ପତିଆର ବଢିବା ପାଇଁ ଗୋଟେ ଗୋଷ୍ଠୀକି ଲଗେଇକି ତା ମ୍ୟାନେଜମେଣ୍ଟର ଜଣେ ଶିବନାରାୟଣ ମିଶ୍ର ମହୋଦୟ ତାଙ୍କୁ ହତ୍ୟା କରିଛନ୍ତି। ଏମାନେ ମର୍ଡର କରିଛନ୍ତି। ଏମାନେ ଯାହା କମ୍ପାନୀ ଚଲାଉଛନ୍ତି, ଏମାନେ ଆକ୍ଚୁଆଲି ହେଉଛନ୍ତି ମାଇନିଂ ଲୋଟରା। ଏଟା କମ୍ପାନୀ କରିବା, କମ୍ପାନୀ ତାକୁ କେବଳ ଶୋ କରୁଛନ୍ତି। ଏମାନେ ହେଉଛନ୍ତି ଖଣି ଚୋର। ନହେଲେ ଆପଣ ଦେଖନ୍ତୁ, ଦୀର୍ଘ 17-18 ବର୍ଷ ହେଲା କମ୍ପାନୀ ଚାଲିଛି, ଶତକଡ଼ା ମାତ୍ର 30 ଦିନ ଚାଲୁଛି କମ୍ପାନୀ। ଯୋଉ ଦିନଠୁ କମ୍ପାନୀ ହେଲାଣି ଆପଣ ହିସାବ କରନ୍ତୁ, ସେଦିନ ଠାରୁ ଯଦି ହିସାବ କରାଯାଏ ସେ 30 ଦିନ ଚାଲୁଛି ନ ଚାଲୁଛି ସେ ବି ଗୋଟେ ପ୍ରଶ୍ନବାଚୀ। ଏଠି କେବଳ ଶୋବାଜ କରିକି ଗାଁ ଗୁଡାକ ଅଶାନ୍ତି ସୃଷ୍ଟି କରୁଛି, ବିଭାଜନ କରୁଛି, ଏକତା ପବିତ୍ରତା ନଷ୍ଟ କରୁଛି। ତେଣୁ ମୁଁ ସେ ଏଥିରୁ ସେ ଦଲାଲ ମାନଙ୍କୁ ହଟଉ। ଯୋଉମାନେ ଜାଗା ଦେଇଛନ୍ତି ସେମାନେ କୁଆଡେ ଗଲେ? ଶାଗ ମାଛ ଦରରେ ସେ ସବୁ ପ୍ରଜାମାନଙ୍କଠୁ ଜାଗା ନେଇଛି, କାହା ପୁଅକୁ ଚାକିରି କରିବ, କାହା ଝିଅକୁ ଚାକିରି ଦେବା ପାଇଁ, କାହାକୁ କାମ ଦେବା ପାଇଁ। କିନ୍ତୁ ସେ ଜାଗା ପାଇସାରିଲା ପରେ, କମ୍ପାଉଣ୍ଡ ଦେଲା ପରେ ସେମାନଙ୍କୁ ଅଣଦେଖା କରୁଛି। ବାରମ୍ବାର ଅଣଦେଖା ସତ୍ତ୍ୱେ ଯେ ସବୁ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ଯୋଉ ସବୁ ପ୍ରଜାମାନେ ଅଭିଯୋଗ କଲେ, ତାଙ୍କୁ ମଧ୍ୟ ରୁଙ୍ଗଟା ମ୍ୟାନେଜମେଣ୍ଟ ସେ ମାନେ ୟାଙ୍କୁ ଜିଲ୍ଲା ପ୍ରଶାସନକୁ ଧରିକି ତାଙ୍କୁ ସେଗୁଡାକୁ ଆଭଏଡ କରୁଛି, ଯାହାଫଳରେ ଏବେ ଗୋଟେ ଆମ ଗାଁରେ ବି ମର୍ଡର ହେଇଗଲା ଆମ ଗାଁରେ। ଏଥିପାଇଁ ରୁଙ୍ଗଟା ମ୍ୟାନେଜମେଣ୍ଟ ହିଁ ଦାୟୀ, କାହିଁକି ନା ପ୍ରଜାମାନଙ୍କର ସ୍ୱରକୁ ସେ ଚାପି ଦଉଛି। ପ୍ରଶାସନକୁ ଧରିକି ପ୍ରଜାମାନଙ୍କର ସ୍ୱରକୁ ସେ ଚାପି ଦଉଛି, ଯାହାଫଳରେ ଅଶାନ୍ତ ସୃଷ୍ଟି ହଉଛି। ତେଣୁ କମ୍ପାନୀ ତାର ଯୋଉ ମ୍ୟାନେଜମେଣ୍ଟ ଏଠି ଅତି ବଦମାସ ଗାଲୁଆ, ସେ ମ୍ୟାନେଜମେଣ୍ଟ ଏଠୁ ହଟଉ। କାହାର ମାନେ ଘର ଦ୍ୱାର ତାର କୁଆଡେ ଏରିଆର ପାଣି ପବନରେ ବାସ ନାହିଁ। ସେ କଣ ତାର ଗୋଟେ ଭେଙ୍କେଟ ବୋଲି ସେ ଗୋଟେ ଏଠି କରୁଛି ଠିକାଦାରୀ, ଯୋଉମାନେ ସବୁ ତା ଅଣ୍ଡରରେ ସବୁ କରିବେ କାମ, ଯୋଉମାନେ ତାକୁ ଏଠୁ ହଟାଯାଉ, ଏଠି ମ୍ୟାନେଜମେଣ୍ଟ ନୂଆ କରାଯାଉ, ଗୋଟେ ପଜଲ୍ଡ ମାଇଣ୍ଡ ଗୋଟେ ଯୋଉ ଏଠି ବାଇଆକୁ ମ୍ୟାନେଜମେଣ୍ଟରେ ରଖା ନଯାଉ। ତେଣୁ ନୂଆ ମ୍ୟାନେଜମେଣ୍ଟ କରୁ।
କିଛି ଗୁଡ଼ାଏ ଡିମାଣ୍ଡ ଥିଲା, ସେମାନେ ଲେଖିକି ଦେଇଛନ୍ତି, କିନ୍ତୁ ତାର ସେମାନେ ନିର୍ଦ୍ଦିଷ୍ଟ ସମୟ ଚାହୁଁଛନ୍ତି ଗୋଟେ ଆଲୋଚନା କରିବା ପାଇଁ। ତେଣୁ ତାଙ୍କର କ୍ଷତିଗ୍ରସ୍ତ ପରିବାର ସଂଘର ଯିଏ ସଭାପତି ଅଛି ତାଙ୍କ ସହିତ ଫୋନ୍ ମାଧ୍ୟମରେ ଆଲୋଚନା ହେଲା। ଏଠି ଯେଉଁ ଲୋକମାନେ ବସିଛନ୍ତି ଆନ୍ଦୋଳନରେ ତାଙ୍କ ସହିତ ମଧ୍ୟ ଆଲୋଚନା ହେଲା ଯେ ଆମର ଠିକ୍ ହେଲା ଯେ ଏଇ ମାସ ଭିତରେ ପ୍ରିଫରେବୁଲି 15, 14, 15, 16 ଭିତରେ ଆମେ କୌଣସି ଗୋଟେ ଡେଟ୍ ବାହାର କରିବୁ, ଯଦ୍ୱାରା କି ତାଙ୍କର ଯାହା କିଛି ବି ଦାବି ଅଛି ସେଟା କମ୍ପାନୀ କର୍ତ୍ତୃପକ୍ଷ ଗୋଟେ ତ୍ରୈପାକ୍ଷିକ ଆଲୋଚନା ମାଧ୍ୟମରେ ଯାହା ହେବ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବ ଆଇନର ପରିସର ଭିତରେ। ସେମାନେ ବି ରାଜି ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆ ଭିତରେ ଆମେ ସମୟ ବାହାର କରିକି ଜିନିଷଟାକୁ ଯେମିତି ସମାଧାନ ହେବ, ସେ ଯେଉଁଥିରେ ସମସ୍ତେ ଉଭୟ ପକ୍ଷ ଯେମିତି ମାନେ ଭଲରେ ରହିବେ ଆଉ ସେଇ ପ୍ରକାର ସିଚୁଏସନ୍ ହେବ, ଆମେ ଏଟା ପାଇଁ ପ୍ରଶାସନ ତରଫରୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ଆଉ ଗୋଟେ କଥା ଉଠୁଛି, ମାନେ ଇଏ ହେଉଛି ଗୋଟେ କମ୍ପାନୀ, ସୂଚନା ଅଧିକାର ଆଇନ ଅନୁଯାୟୀ ସେମାନଙ୍କର ଫଳକ ରହିବା ଉଚିତ ଏବଂ ଗଣମାଧ୍ୟମ ଯଦି କେତେବେଳେ କୌଣସି ଅଭିଯୋଗକୁ ଆଧାର କରି କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ରଖିବାକୁ ଚାହେଁ, ତେବେ ଏଠି ତାଲା ପଡ଼େ। କ'ଣ ଆପଣ କହିବେ?
ନାଇଁ, ସୂଚନା ଆଇନ ଭିତରେ ସରକାରୀ ଚାକିରିଆ ଆସୁଛନ୍ତି, ସରକାରୀ ଅଫିସ ଆସୁଛି, ଏଟା ପ୍ରାଇଭେଟ କମ୍ପାନୀ। ଆଉ ତେଣୁ ସୂଚନା ଅଧିକାର ଆଇନ ପରିସର ଭିତରେ ଆପଣଙ୍କର ଯେମିତି କୌଣସି ପ୍ରାଇଭେଟ ଲୋକକୁ ଆମେ ମାଗିବା ତା ଆଉ ସେଇଟା ନାହିଁ। ତା ପରିସର ସେ ଦେବେ ନ ଦେବା ଯେକୌଣସି ସରକାରୀ ଅଫିସକୁ ଆପଣ ସୂଚନା ଅଧିକାର ବଳରେ ମାଗିବେ, ସେ ଦେବାକୁ ବାଧ୍ୟ। ଆଉ ଯାହା ଯାହା କିଛି ଅଶାନ୍ତି ଜନସନ୍ତୋଷ ରହିଛି, ଆମେ ସେଟା ନିଶ୍ଚିତ ଭାବରେ ଆଇନ ପରିସର ଭିତରେ ତାଙ୍କୁ ସମାଧାନ କରିବାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କଥା ଉଠୁଛି, ମାନେ ବାରମ୍ବାର ଏ ପ୍ରଶ୍ନଟି କରିବା ବାଧ୍ୟ ହେଉଛୁ ଆମେ ଯେ ଏଠି ଯେଉଁ କମ୍ପାନୀ ରହିଛି, ଏଠି ଶ୍ରମିକମାନେ ବି କାର୍ଯ୍ୟ କରନ୍ତି, କୌଣସି ଗୋଟେ ସୂଚନା ସେ ଜାଣିବାକୁ ଚାହିଁଲେ ଏଠି ସାମ୍ନାରେ କୌଣସି ଅଧିକାରୀମାନଙ୍କର ନମ୍ବର ନାହିଁ ବା କୌଣସି ଫଳକରେ କୌଣସି ଲିପିବଦ୍ଧ ହେଇନି।
ଆପଣ ଯଦି କହୁଛନ୍ତି ତାହେଲେ ସେଇଟା ତାଙ୍କର ଆମେ ଗୋଟେ ତାଙ୍କର ପବ୍ଲିକ ରିଲେସନ ଅଫିସର ଜଣେ କାହାର ନମ୍ବର ଦିଅନ୍ତୁ ବା ସେଇଟା ଆମେ ସେ ବିଷୟରେ ଆମେ ତାଙ୍କୁ ଆଟଲିଷ୍ଟ କମ୍ପାନୀ କର୍ତ୍ତୃପକ୍ଷକୁ ଅନୁରୋଧ କରିବୁ ଯେ ସେ ସେଟା କରନ୍ତୁ ବୋଲି। ଯଦି କେହି କିଛି ସୂଚନା ଜଣାଇବାକୁ ଚାହୁଁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ ଏଇଥର ମିଟିଂରେ ମଧ୍ୟ ଉଠେଇବୁ, ସେ ବିଷୟରେ ଆଲୋଚନା କରିବୁ।
ଆପଣମାନେ ଦେଖୁଥିଲେ ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟି ଅଞ୍ଚଳର ଓଡ଼ାପଡ଼ା ବ୍ଲକ ଅଞ୍ଚଳର ଦୁଇ ଗୋଟି ଗ୍ରାମ ପଞ୍ଚାୟତ ମୋଟଙ୍ଗା ଏବଂ ଶିବପୁର, ଯେଉଁଠି 7 ଗୋଟି ଗ୍ରାମ ଏଇ କମ୍ପାନୀର ପ୍ରତିଷ୍ଠା ଜାଗାରେ ସେମାନଙ୍କର ଭୂମି ଦେଇଛନ୍ତି ଏବଂ ସେଇ ଜାଗା ଉପରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି। ତ ସାଧାରଣ ପ୍ରଜାମାନଙ୍କର ଜମି ହରାଇଛନ୍ତି, ତା ସହିତ ସେମାନଙ୍କର ଜୀବିକା ମଧ୍ୟ ହରାଇଛନ୍ତି। ଆଜି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଅଣଦେଖା କରୁଛି ବୋଲି ସେମାନେ ଯାହା କହିଛନ୍ତି। ଆଉ ସେମାନେ ମଧ୍ୟ ଏ କଥା କହିଛନ୍ତି, ଏଠି ସେଇ କମ୍ପାନୀ କିଛି ମୁଷ୍ଟିମେୟ ଲୋକଙ୍କର ଇସାରାରେ ସାଧାରଣ ପ୍ରଜାମାନଙ୍କୁ ବିଭିନ୍ନ ସମୟରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରୁଥିବା କଥା ମଧ୍ୟ ସେମାନେ କହିଛନ୍ତି। ଆଉ ଏଇ କଥା ସେମାନେ କହିଛନ୍ତି ଯେ ଯଦିଓ ସେମାନଙ୍କର ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ସମାଧାନ ନ କରନ୍ତି, ଏଇ ଆନ୍ଦୋଳନକୁ ସେମାନେ ବଳବତ୍ତର ରହିବେ। ପରିବର୍ତ୍ତିତ ପରିସ୍ଥିତି ଦେଖିବାକୁ ମିଳିଥିଲା, ଢେଙ୍କାନାଳ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ମହୋଦୟ ଆସି ପହଞ୍ଚିଥିଲେ, ପୋଲିସ ପ୍ରଶାସନ ମଧ୍ୟ ଏଠି ପହଞ୍ଚିଥିଲା। ତ ଏଠି ଆଲୋଚନା ହେଲା, ଯେଉଁ ଆଲୋଚନା ନିର୍ଯାସରେ ଉପଜିଲ୍ଲାପାଳ ସିଧାସଳଖ ଭାବରେ ଆସନ୍ତା 14, 15, 16 3 ଦିନ ତାରିଖ ଭିତରେ ତ୍ରିପାକ୍ଷିକ ଆଲୋଚନାର ବନ୍ଦୋବସ୍ତ କରିବା ସାଧାରଣ ଲୋକଙ୍କୁ କହିଛନ୍ତି। ତ ଦେଖିବାକୁ ବାକି ରହିଲା କିପରି ଭାବରେ ଏଇ 7 ଗୋଟି ଗ୍ରାମର ଜମିହରା, ଭୂମିହରା ପ୍ରଜା ଏବଂ ଜୀବିକାହରା ପ୍ରଜାମାନେ ନ୍ୟାୟ ପାଉଛନ୍ତି, ସରକାର କେତେ ନ୍ୟାୟ ଦେବାରେ ସେମାନଙ୍କୁ ଅଗ୍ରଣୀ ହେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ତହସିଲ ଅଞ୍ଚଳ କସିଡିଆରୁ ଜଗନ୍ନାଥ ନାୟକ, MS news.
ନମସ୍କାର, ମୁଁ ବିଘ୍ନେଶ ରଞ୍ଜନ ସାହୁ, ଡାଇରେକ୍ଟର, ଚୌଧୁରୀ ମଲ୍, ଗୁଡ଼ିଆକାଠେଣୀ, ଢେଙ୍କାନାଳ। ଆପଣମାନଙ୍କୁ 2023 ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 2023 ମସିହାଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର ବିନତି।